So hi friends, welcome to our channel. ପିଲାମାନେ, +2 ଫାର୍ଷ୍ଟ ଇୟର୍ ସାଇନ୍ସ ଏବଂ ସେକେଣ୍ଡ ଇୟର୍ ସାଇନ୍ସ ପିଲାମାନଙ୍କର ସିଲାବସ୍ ଗୁଡ଼ିକ ଆସିଯାଇଛି ପିଲାମାନେ। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଫିଜିକ୍ସ ସିଲାବସ୍। ତ ପ୍ରଥମ ୟୁନିଟ୍ରେ ଆମକୁ କ'ଣ ଦିଆଯାଇଛି ନା ପିଲାମାନେ, ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ। ପ୍ରଥମ ୟୁନିଟ୍ରେ କ'ଣ କ'ଣ ପଡ଼ିବ ପିଲାମାନେ ନା ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ। ତାପରେ ପିଲାମାନେ, ୟୁନିଟ୍ ଡବଲ୍ ଆଇରେ କ'ଣ ଦିଆଯାଇଛି ନା କାଇନମାଟିକ୍ସ, ଠିକ୍ ଅଛି। ତାପରେ ୟୁନିଟ୍ ଟ୍ରିପଲ୍ ଆଇରେ ପଡ଼ିବ ଲ ଅଫ୍ ମୋସନ୍ସ। ତ ପିଲାମାନେ, ଏହି ତିନୋଟି ୟୁନିଟ୍କୁ ନେଇକି ତୁମକୁ କେତେ ମାର୍କ ଆସିବ ପିଲାମାନେ ବୋର୍ଡ଼ ପରୀକ୍ଷାରେ ନା 23 ମାର୍କ ତୁମ ବୋର୍ଡ଼ ପରୀକ୍ଷାରେ ଆସିବ ପିଲାମାନେ, ଠିକ୍ ଅଛି। ତାପରେ ପିଲାମାନେ, ୟୁନିଟ୍ ଆଇଭିରେ ପଡ଼ିବ ୱାର୍କ, ଏନର୍ଜି ଆଣ୍ଡ ପାୱାର। ତାପରେ ୟୁନିଟ୍ ଭିରେ ପଡ଼ିବ motion of system of particles and rigid body, ଠିକ୍ ଅଛି। ତାପରେ ପିଲାମାନେ, ୟୁନିଟ୍ ଭିଆଇରେ ପଡ଼ିବ ଗ୍ରାଭିଟେସନ୍ସ, ଠିକ୍ ଅଛି। ତ ଏହି ତିନୋଟି ୟୁନିଟ୍କୁ ନେଇକି ତୁମକୁ କେତେ ମାର୍କ ଆସିବ ପିଲାମାନେ ନା 17 ମାର୍କ ଆସିବ, ଠିକ୍ ଅଛି, ବା 17 ମାର୍କ ତୁମର ଆସିବ ଏହି ତିନୋଟି ୟୁନିଟ୍କୁ ନେଇକି, ଠିକ୍ ଅଛି ପିଲାମାନେ। ତାପରେ ଆମେ ପଢ଼ିବା ୟୁନିଟ୍ ଭି ଟ୍ରିପଲ୍ କ'ଣ ପଢ଼ିବା ପିଲାମାନେ ନା ପ୍ରପର୍ଟିଜ୍ ଅଫ୍ ବୁଲ୍କ ମ୍ୟାଟର, ଠିକ୍ ଅଛି। ତାପରେ ୟୁନିଟ୍ ଭି ଟ୍ରିପଲ୍ ଆଇରେ ପଢ଼ିବା ଥର୍ମୋଡାଇନାମିକ୍ସ ପିଲାମାନେ, ଠିକ୍ ଅଛି। ୟୁନିଟ୍ ଭି ଟ୍ରିପଲ୍ ଆଇରେ ପଢ଼ିବା ଥର୍ମୋଡାଇନାମିକ୍ସ। ତାପରେ ୟୁନିଟ୍ I X, ଠିକ୍ ଅଛି ପିଲାମାନେ, behaviour of perfect gases and kinetic theory of gases। ତ ଏହି ତିନୋଟି ୟୁନିଟ୍କୁ ନେଇକି ପିଲାମାନେ ତୁମକୁ 20 ମାର୍କର ବୋର୍ଡ଼ ପରୀକ୍ଷାରେ ଆସିବ କ୍ୱେଶ୍ଚିନ୍, ଠିକ୍ ଅଛି। ତାପରେ ପିଲାମାନେ, ୟୁନିଟ୍ ଏକ୍ସରେ ପଡ଼ିବ ଅସିଲେସନ୍ସ ଆଣ୍ଡ ୱେଭ୍ସ। ତ ଏଇ ୟୁନିଟ୍କୁ ନେଇକି ପିଲାମାନେ ତୁମକୁ 10 ମାର୍କ ବୋର୍ଡ଼ ପରୀକ୍ଷାରେ ଆସିବ ପିଲାମାନେ, ଠିକ୍ ଅଛି। ତ ଟୋଟାଲ୍ ହେଇଯାଉଛି ପିଲାମାନେ ତୁମର 70 ମାର୍କ ଥିଓରି, ଠିକ୍ ଅଛି। ତାପରେ ପିଲାମାନେ, +2 ସେକେଣ୍ଡ ଇୟର୍ ପିଲାମାନଙ୍କର ସିଲାବସ୍ ଦେଖିବା ପିଲାମାନେ ଫିଜିକ୍ସର, ଠିକ୍ ଅଛି। ୟୁନିଟ୍ ଆଇରେ ପଡ଼ିବ ପିଲାମାନେ ଇଲେକ୍ଟ୍ରୋଷ୍ଟାଟିକ୍ସ, ଠିକ୍ ଅଛି। ତାପରେ ୟୁନିଟ୍ ଡବଲ୍ ଆଇରେ ପଡ଼ିବ କରେଣ୍ଟ ଇଲେକ୍ଟ୍ରିସିଟି। ତ ପିଲାମାନେ, ଏହି ଦୁଇଟି ୟୁନିଟ୍କୁ ନେଇକି ତୁମକୁ କେତେ ମାର୍କ ଆସିବ ପିଲାମାନେ ନା ତୁମର 16 ମାର୍କ ବା 16 ମାର୍କ ଆସିବ, ଠିକ୍ ଅଛି ପିଲାମାନେ। ତ ୟୁନିଟ୍ ଟ୍ରିପଲ୍ ଆଇରେ ଦେଖିବା ପିଲାମାନେ, ୟୁନିଟ୍ ଟ୍ରିପଲ୍ ଆଇରେ ଦିଆଯାଇଛି ପିଲାମାନେ magnetic effect of current and magnetism, ଠିକ୍ ଅଛି। ତାପରେ ପିଲାମାନେ ଦେଖିବା ୟୁନିଟ୍ ଆଇଭି। ୟୁନିଟ୍ ଆଇଭିରେ କ'ଣ ଦିଆଯାଇଛି ପିଲାମାନେ ନା electromagnetic induction and alternating current, ଠିକ୍ ଅଛି ପିଲାମାନେ। ତ ଏହି ଦୁଇଟି ୟୁନିଟ୍କୁ ନେଇକି ତୁମକୁ କେତେ ମାର୍କ ଆସିବ ପିଲାମାନେ ନା ତୁମର 17 ମାର୍କ ବା 17 ମାର୍କ ତୁମର ଏହି ୟୁନିଟ୍କୁ ନେଇକି ଆସିବ ପିଲାମାନେ, ଠିକ୍ ଅଛି। ତାପରେ ପିଲାମାନେ ଦେଖିବା ଆମେ ୟୁନିଟ୍ ଭି, ଠିକ୍ ଅଛି ପିଲାମାନେ। ୟୁନିଟ୍ ଭି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ, ଠିକ୍ ଅଛି। ୟୁନିଟ୍ ଭିରେ ପଡ଼ିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଠିକ୍ ଅଛି ପିଲାମାନେ। ତାପରେ ୟୁନିଟ୍ ଭିରେ ପଡ଼ିବ ଅପ୍ଟିକ୍ସ। ଅପ୍ଟିକ୍ସ ପଡ଼ିବ ପିଲାମାନେ। ତୁମର ଏଇ ଦୁଇଟା ୟୁନିଟ୍କୁ ନେଇକି କେତେ ମାର୍କ ଆସିବ ନା 18 ମାର୍କ ବା 18 ମାର୍କ ତୁମର ଆସିବ, ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ, ତୁମେ ଏଠାରେ ପଡ଼ିବ unit V double I, dual nature of radiation and matter, ଠିକ୍ ଅଛି। ତାପରେ ପିଲାମାନେ, unit V triple I, atoms and nuclei, ଠିକ୍ ଅଛି ପିଲାମାନେ, ଆଟମ୍ସ ଆଣ୍ଡ ନ୍ୟୁକ୍ଲିଆଇ। ତ ଏଠାରେ ଦୁଇଟି ୟୁନିଟ୍କୁ ନେଇକି ପିଲାମାନେ ତୁମର କେତେ ମାର୍କ ଆସୁଛି ନା 12 ମାର୍କ ବା 12 ମାର୍କ ତୁମର ଦୁଇଟା ୟୁନିଟ୍କୁ ନେଇକି ଆସିବ, ଠିକ୍ ଅଛି ପିଲାମାନେ। ତାପରେ ୟୁନିଟ୍ I X ଦେଖିବା ପିଲାମାନେ, ଇଲେକ୍ଟ୍ରୋନିକ୍ ଡିଭାଇସ୍, ଠିକ୍ ଅଛି ପିଲାମାନେ, ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ ଏଇ ୟୁନିଟ୍କୁ ନେଇକି ପିଲାମାନେ ତୁମର 7 ମାର୍କ ବୋର୍ଡ଼ ପରୀକ୍ଷାରେ ଆସିବ। ଏଇଟା ଦେଖିପାରୁଥିବେ 7 ମାର୍କ। ତ ଏଇ ୟୁନିଟ୍କୁ ନେଇକି ପିଲାମାନେ ତୁମର 7 ମାର୍କ ବୋର୍ଡ଼ ପରୀକ୍ଷାରେ ଆସିବ। ତ ପିଲାମାନେ, ତୁମ ଟୋଟାଲ୍ ମାର୍କ ହେଇଯାଉଛି 70 ମାର୍କ, ଠିକ୍ ଅଛି ପିଲାମାନେ। 70 ମାର୍କ ତୁମ ବୋର୍ଡ଼ ପରୀକ୍ଷାରେ ଆସିବ ପିଲାମାନେ, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ।